ଶାନ୍ତି। ଆଜି 8 ମାର୍ଚ୍ଚ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ଠାରୁ ଶକ୍ତିର କିରଣ ପ୍ରାପ୍ତ କରିବା ପାଇଁ ସୁଗନ୍ଧଯୁକ୍ତ ପୁଷ୍ପ ହୁଅ। ସକାଳୁ ସକାଳୁ ଉଠି ଯୋଗରେ ବସି ସ୍ନେହର ସହିତ ବାବାଙ୍କ ସହ ମିଠା ମିଠା କଥାବାର୍ତ୍ତା କର। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ଠାରୁ ଶକ୍ତିର କିରଣ ପ୍ରାପ୍ତ କରିବା ପାଇଁ ସୁଗନ୍ଧଯୁକ୍ତ ପୁଷ୍ପ ହୁଅ। ସକାଳୁ ସକାଳୁ ଉଠି ଯୋଗରେ ବସି ସ୍ନେହର ସହିତ ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା କର। ଆଜିର ପ୍ରଶ୍ନ, ବାବାଙ୍କୁ ତୁମେ ସମସ୍ତେ ତ କ୍ରମାନ୍ୱୟ ଅନୁସାରେ ମନେ ପକାଉଛ, କିନ୍ତୁ ବାବା କେଉଁମାନଙ୍କୁ ମନେ ପକାଉଛନ୍ତି? ଆଜିର ଉତ୍ତର, ଯେଉଁ ପିଲାମାନେ ବହୁତ ମିଠା ସ୍ୱଭାବର ଅଟନ୍ତି, ଯାହାଙ୍କୁ ଈଶ୍ୱରୀୟ ସେବା ବ୍ୟତୀତ ଅନ୍ୟ କିଛି ବି ଦେଖାଯାଇନଥାଏ, ଯେଉଁମାନେ ଅତି ସ୍ନେହର ସହିତ ବାବାଙ୍କୁ ମନେ ପକାଇଥାନ୍ତି, ଖୁସିରେ ସ୍ନେହର ଅଶ୍ରୁ ବୁହେଇଥାନ୍ତି, ଏହିଭଳି ସନ୍ତାନମାନଙ୍କୁ ବାବା ମନେ ପକାଇଥାନ୍ତି। ବାବାଙ୍କର ଦୃଷ୍ଟି ଫୁଲମାନଙ୍କ ଆଡ଼କୁ ହିଁ ଯାଇଥାଏ। କୁହନ୍ତି, ଅମୁକ ଆତ୍ମା ବହୁତ ଭଲ। ଏହି ଆତ୍ମା ଯେଉଁଠି ସେବା ଦେଖୁଛନ୍ତି ସେଠାକୁ ତୁରନ୍ତ ଚାଲିଯାଉଛି, ଅନେକଙ୍କର କଲ୍ୟାଣ କରୁଛି। ତେଣୁ ବାବା ତାଙ୍କୁ ମନେ ପକାଉଥାନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସଦାସର୍ବଦା ଖୁସିରେ ନାଚିବାକୁ ହେଲେ ବାବାଙ୍କ ସହିତ ସର୍ବଦା ସଚୋଟ ହୋଇ ରହିବାକୁ ହେବ। କିଛି ବି ଲୁଚେଇବା ଉଚିତ ନୁହେଁ। 2 ନମ୍ବର, ବାବା ଯେଉଁ ଅବିନାଶୀ ଜ୍ଞାନରତ୍ନ ଦେଉଛନ୍ତି ତାହା ଅନ୍ୟମାନଙ୍କୁ ବାଣ୍ଟିବାକୁ ହେବ। ତା ସହିତ ଶିବ ବାବାଙ୍କୁ ନିଜର ଉତ୍ତର ଅଧିକାରୀ କରି ନିଜର ସବୁ କିଛି ସଫଳ କରିବାକୁ ହେବ। ଏଥିରେ କଞ୍ଜୁସି କରିବା ଉଚିତ ନୁହେଁ। ଆଜିର ବରଦାନ, ବୁନ୍ଦି ଏବଂ ବୁନ୍ଦାର ମହତ୍ତ୍ୱକୁ ବୁଝି ନିଜର ଶ୍ରେଷ୍ଠ ସ୍ଥିତି ନିର୍ମାଣ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ଭବ। ଶିବ ପରମାତ୍ମାଙ୍କର ପୂଜାରେ ଗୋଟିଏ ବିନ୍ଦୁର ବିଶେଷତା ରହିଛି, ଦ୍ୱିତୀୟ ବୁନ୍ଦା ବୁନ୍ଦା ଜଳର ମଧ୍ୟ ବିଶେଷତା ରହିଛି। ଦୁଇଟି ଯାକର ବିଶେଷତା ମଧ୍ୟ ସ୍ୱତନ୍ତ୍ର ଅଟେ। ଆତ୍ମା, ପରମାତ୍ମା ଏବଂ ପ୍ରକୃତିର ଏହି ଖେଳ, ଯାହାକୁ ଡ୍ରାମା କୁହାଯାଉଛି, ଏବଂ ଏହି ତିନୋଟି ଯାକ ଜ୍ଞାନ ବାସ୍ତବିକ ଜୀବନରେ ବିନ୍ଦୁ ଭଳି ହିଁ ଅନୁଭବ ହେଉଛି। ଏବଂ ବୁନ୍ଦା ବୁନ୍ଦା ଜଳ ହେଲା ଶୁଦ୍ଧ ସଂକଳ୍ପର ସ୍ମୃତି, ଯାହା ଆଧାରରେ ମିଳନର ସିଦ୍ଧିର ଅନୁଭୂତି ହୋଇଥାଏ। ଏବଂ ସ୍ନେହଯୁକ୍ତ ଆତ୍ମିକ ବାର୍ତ୍ତାଳାପ କରିବା ସମୟରେ ପ୍ରାପ୍ତିଗୁଡ଼ିକର ଶୀତଳ ବୁନ୍ଦା ହିଁ ବାବାଙ୍କ ଉପରେ ପକାଇଥାଏ। ଏହି ଆଧାରରେ ହିଁ ତୁମର ସ୍ଥିତି ଶ୍ରେଷ୍ଠ ହୋଇଯାଇଥାଏ। ଏହାର ସ୍ମାରକୀ ଭକ୍ତି ମାର୍ଗରେ ମଧ୍ୟ ପ୍ରଚଳିତ ହୋଇ ଆସୁଛି। ଆଜିର ସ୍ଲୋଗାନ, ଅଧିକ କଥା କହିବା ଦ୍ୱାରା ମସ୍ତିଷ୍କର ଶକ୍ତି କମିଯାଇଥାଏ, ସେଥିପାଇଁ କମ୍ କଥା ହୁଅ ଏବଂ ମିଠା କଥା ହୁଅ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନକୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।